ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସୁଲିଆ। ମୋର୍ ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଏଇଟା କାହିଁ ଗୁଟେ ଯିମି ଯେ ରେଡ଼ି ହଉଛେଁ। ଏତେ ଖରା ଥିବି, ଏଇଟା 3 ବାଜିଛେ। ଆମେ ଏଇଟା ସେ SHG ମାନଙ୍କର ଇନ୍ସୁରାନ୍ସ କରବାର୍ ଲାଗି ସେ ମହିମୁଣ୍ଡା କଲ୍ୟାଣ ମଣ୍ଡପ ନେ ବ୍ୟାଙ୍କ ମ୍ୟାନେଜର ମିଟିଂ ଡାକିଛେ ଯେ ଯାଉଛୁଁ ଏତେ ଦୁଇ ପହରର ଖରାନେ। ଚାଲୁନ୍, ହେନେ ଦେଖାମି କେନ୍ତା କେନ୍ତା କାଣା କାଣା କଲୁଁ ଯେ ଆର୍ କହେମି। ସେ 12 ଟଙ୍କିଆ 330 ଟଙ୍କିଆ ଇନ୍ସୁରାନ୍ସ ନିକେଁ ହେଟା ପରେ ବୁଆ ଏତେ ଖରାଥି ମିଟିଂ ରଖିଛେ ଯେ। ଏତେ ଖରା ଆମେ ଏଇଟା ଯାଉଛୁଁ ଇନ୍ସୁରାନ୍ସ କରି। ଦେଖୁନ୍, ମହିମୁଣ୍ଡା ଗାଁନେ ବି ଗୁଟେ ବି ଲୋକ୍ ବଟେ ନାଇଁ ହେନ୍ତା ଗୁଟେ ଗୁଟେ ନଉଛନ୍। କଲ୍ୟାଣ ମଣ୍ଡପକେ ଆଇଲୁ ଏଇଟାରେ ବୁଆ, କଲ୍ୟାଣ ମଣ୍ଡପ ଏଇଟା। ଇଟା ସେ ମହିମୁଣ୍ଡା କଲ୍ୟାଣ ମଣ୍ଡପ। ଦେଖୁନ୍, ଭିତରକେ ଯିମା ଚାଲୁନ୍, କେନ୍ତା ହେଇଛେ ଯେ ଦେଖମା। ଆମର SHG ମା ମାନେ ବି ସବୁ ଆସିଗଲେନ, ଯେନ୍ ଯେନ୍ ମାନେ ଇନ୍ସୁରାନ୍ସ କରବେ। ଗଲେ ପଲାଲେ ନ। ଏଇଟା ଆମର ମ୍ୟାନେଜର ଆଜ୍ଞା ବି ଆସିଗଲେ ଏଛେନ୍। କାଣା କାଣା କହେବେ ଯେ ଶୁନମା, ଟିକେ ଜାନମା। ଏଇଟା ଆମର ମ୍ୟାନେଜର ଆଜ୍ଞା, ଏଇଟା ମହିମୁଣ୍ଡା UGB ବ୍ୟାଙ୍କର ମ୍ୟାନେଜର। ଠିକ୍ ଅଛି ଆଜ୍ଞା, କାଣା କାଣା କହିବେ ଯେ ମୁଇଁ ଟିକେ ଭିଡ଼ିଓଟେ କରମି। ଏଇଟା ଇନ୍ସୁରାନ୍ସ ବାବଦନେ ଆଜ୍ଞା ଏଇଟା ଆମକୁ କହୁଛନ୍।
ସେ ସଞ୍ଚୟଟା ତୁମେ ବ୍ୟକ୍ତିଗତ ସଞ୍ଚୟ କରୁଛ। ବ୍ୟକ୍ତିଗତ ସଞ୍ଚୟ କରିସାରିଲା ପରେ ତାପରେ କାଣା ହଉଛେ? କେତେ ଜଣ ମିଶିକି ଗୋଷ୍ଠୀ ଗଠନ କରୁଛ। ଗୋଷ୍ଠୀ ଗଠନ କରବାର ଉଦ୍ଦେଶ୍ୟ କାଣା? SHGର ଫୁଲ ଫର୍ମ କାଣା? ସେଲ୍ଫ ହେଲ୍ପ ଗ୍ରୁପ। ତାର ଓଡ଼ିଆ କାଣା? ସ୍ୱୟଂ ସହାୟକ ଗୋଷ୍ଠୀର ଅର୍ଥ କାଣା?
ନିଜକୁ ନିଜେ ସାହାଯ୍ୟ କରବାରଟା।
ନିଜେ ସାହାଯ୍ୟ କରବାଟା। ତାର ଅର୍ଥ କାଣା? ମାନେ କିନ୍ତୁ ଆଜିକାଲି ତାରିଖରେ ସମସ୍ତେ କାଣା ନିଜେ ନିଜେ ସହାୟକ ହଉଛନ୍ କେଁ? କାଁ ହେଲା ନାଇଁ ହେବା? କାରଣ କାଣା?
ହିଂସା ଆଜ୍ଞା, ବେଶୀ ହିଂସା ଟିକେ ହେଇଯାଉଛି ଆରୁ।
ବାସ୍ ବାସ୍, ସେ ସବୁକେ ଆମେ କେନ୍ତା କି ସମାଧାନ କରିପାରମା, ତମର ଦ୍ୱାରା ସମାଧାନ ହେଇ ନି ପାରବା। ତ ଆମେ ସେଟାକେ କେନ୍ତା କରିକିରି ମାନେ ସମାଧାନ କରିପାରମା, ଗ୍ରୁପଟା ଠିକରେ ଚାଲବା, ଭବିଷ୍ୟତରେ କିଛି ଅସୁବିଧା ନାଇଁ ହେବା, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବା, ଆମେ ସେଥିର୍ ଲାଗି ମାନେ ବ୍ୟାଙ୍କ ସବୁବେଳେ ଚେଷ୍ଟା ଜାରି ରଖ୍ସି, ସରକାର ବି ସେଥିର୍ଲାଗି ଚେଷ୍ଟା ଜାରି ରଖ୍ସନ୍। କିନ୍ତୁ କାଣା ହେସି ନା, ତମର ମାନେ ଭୁଲ ବୁଝାମଣା, କିଏ ଗୋଟେ କାଣା କହିଦେଲା ବେଲେ ସେ ଭୁଲ ବୁଝାମଣା ତମର ଭିତରେ ଝାମେଲା ସୃଷ୍ଟି କର ହେଲା କି ନାଇଁ? ଦେଖ, ଇନ ମୁଁ ପହଲା କହୁଛେ, ଗ୍ରୁପ ବାଲେକେ ଋଣ ଦରକାର, ଦରକାର କି ନାଇଁ? ମାନେ ଯେନ୍ ମାନଙ୍କର ସଞ୍ଚୟ ପଇସା ଠିକ ଠାକ ରଖି ରଖି ଯାଉଛନ୍, ସେମାନେ ଋଣ ପାଇବାର ଲାଗି ଭାଗିଦାର। କିନ୍ତୁ ଯେନ୍ ମାନେ ଠିକ ମିଟିଂ ନାଇଁ କରବାର, ନିୟମିତ ସଞ୍ଚୟ ନାଇଁ କରବାର, ସେମାନଙ୍କୁ ବ୍ୟାଙ୍କ ଋଣ କେନ୍ତା ଦେବା?
ବସ ଆରୁ।
କେନ୍ତା ଦେବା? ତାପରେ ଆଉ ଗୋଟେ କଥା ଦେଖ, ସମସ୍ତେ କହେସନ୍ କାଣା ଯେ ଋଣ ଦେଲେ ସରକାର ଆମକେ ପୁରା ସୁଧ ଛାଡ଼ କରସି ବୋଲି। ସମସ୍ତେ ବୁଝବାର୍ ଲାଗି ଚେଷ୍ଟା କର, ସରକାର ସୁଧ ପୁରା ଛାଡ଼ ନାଇଁ କରନ୍, 2 ଟଙ୍କା ସୁଧ ପଡ଼ସି। 2 ଟଙ୍କା, 2 ଟଙ୍କା। ତାର ମାନେ ଲକ୍ଷେ ଟଙ୍କାରେ ଯଦି ତୁମେ ଠିକରେ ଛୁଟାଛୁଟି କରବ, ବାର୍ଷିକ ମାତ୍ର ତମକେ 2500 ଟଙ୍କା ସୁଧ ପଡ଼ବା। ବୁଝିପାରୁଛ? ବର୍ଷେକେ 2500 ଟଙ୍କା ସୁଧ କାଣା ହେ? ସେଟା ଫେର୍ 10 ଜଣ ସଭ୍ୟାକେ 12 ମାସକେ ହିସାବ କର କେତେ ଟଙ୍କା ପଡ଼ବା। ତମେ ଯଦି ସାହୁକାରନୁ ଆନବ କି କାହାନୁ ଯଦି ଆନବ ବେଲେ କେନ୍ତା ସୁଧ ତମକେ ପକେଇଦେବା ଯେ ତମେ ଚୋର ହେଇଯିବ। କିନ୍ତୁ ବ୍ୟାଙ୍କରେ ସେ ସବୁ ନାଇଁ ନ। ତମକେ ଖାଲି ସରକାର ଭୋଟ ପାଇବାର ଲାଗି ମୁଇଁ 0% ସୁଧ ଦଉଛେ ବୋଲଛେ, ବାକି ସେଟା ମିଛ କଥା ହେ। 2 ଟଙ୍କା ସୁଧ ପଡ଼ସି, 2 ଟଙ୍କା ସୁଧ ପଡ଼ସି।
ବାକି ସମସ୍ତେ କହୁଛନ୍ କି ଆମେ ସୁଧ ଛାଡ଼ ହଉଛେ।
ନାଇଁ ନାଇଁ ନାଇଁ, ନାଇଁ କୁହାଯାଏ। ସେମାନେ ଯଦି ଅଲଗା ସ୍କିମ୍ କରିଥିବେ। ହଁ।
ନେ ରଣ, ନାଇଁ କର, ନାଇଁ ରଣ, ନାଇଁ ରଣ,
ଆଜ୍ଞା ଏଇଟା ବ୍ୟାଙ୍କ ଋଣ ଉପରେ ସୁଧ ଛାଡ଼ କଥା କହୁଥିଲେ।
ନାଇଁ ରଣ। ତାପରେ ଶୁଣ, ତାପରେ ଶୁଣ, ତାପରେ ଶୁଣ। ଆଉ ଗୋଟେ ଜିନିଷ କାଁ ହେସି ଦେଖ, କେନ୍ ଗୋଟେ ଗ୍ରୁପ ମନେକର ଋଣ ନେଲେ, ଛୁଟବାର ଟାଇମ୍ ଆସିଲା, କାଁ ହେସି, କେନ୍ ଗୋଟେ ସଭ୍ୟା ମନେକର ଛୁଟି ନି ପାରିଲା ବେଲେ ସେନ ତମର ମାନେ ତମର କର୍ତ୍ତବ୍ୟ କାଣା ହେ? କିଏ ଗୋଟେ କହ ତ, କେନ୍ ଗୋଟେ ସଭ୍ୟା ମନେକର ଛୁଟି ନି ପାରିଲା, ସେ ଗ୍ରୁପର କର୍ତ୍ତବ୍ୟ କାଣା ହେ?
ସବୁ ମା ମିଶିକରି ତାହାକେ ସାହାଯ୍ୟ କରି କରି ତାର
ସାହାଯ୍ୟ କରିକିରି ତାହାକେ ସେ ଗୋଟେ ମାସ ବୁଝବାର କଥା ଯେ ତାର କାଁ ଅସୁବିଧା ହେଲା, ସେ ଛୁଟି ନି ପାରିଲା, ଆମେ ତାହାକେ ମାସେ ଛାଡ଼ ଦଉ, ଆର ମାସ ସେ ଛୁଟବା। ତମର ଭିତରେ ଝାମେଲା ନି କରବାର କଥା ଯେ ସେ ନେଇ ଦେଲା ତ ମୁଇଁ ନେବି ନି,
ଏଟା ବୁଝଉଛନ୍ ତେ। ଏତେ ଲୋକରଟା କେନେ କରିହେବା କେନ୍ତା ବୋଇଲ?
ସେ ନେଇ ଦେଲା ତ କିଛି କାଁ କରିବ ବେଲେ ସେନ ସ୍ୱୟଂ ସହାୟକ ଗୋଷ୍ଠୀ ଫେଲ୍, ସେନ ସ୍ୱୟଂ ସହାୟକ ଗୋଷ୍ଠୀ ଫେଲ୍ ମାରଲା ହେଲା।
ହେଟା ତ ସବେ କର୍ମା ବୋଲୁଛେ ମୁଇଁ।
ଆର୍ ଯେନ୍ ଗ୍ରୁପଟା କେନ୍ ପ୍ରତ୍ୟେକ ମାସ ସୁଦର ପଇସା ବି ଯଦି ନି ଦେଲା ବେଲେ ସେ ଯଦି ସରକାର ସୁଧ ଛାଡ଼ ନି ପାଇଲା, ଆମକେ ଯାଇକିରି ବ୍ୟାଙ୍କରେ କହିଲେ ଆଜ୍ଞା ଆମେ ସୁଧ ଛାଡ଼ କେନ୍ତା ନି ପାଇଲୁ, ବେଲେ ଭୁଲ ତମରେ। ଆମେ ତ କହୁଛୁ ତମକେ, ତମେ ମୂଲ ନେଇ ଦେଲେ ବି ନେଇ ଦିଅ ପଛେ, ମାସେ କେ ସୁଦ ଯେନ୍ ଟଙ୍କା ପଡ଼ିଥିବା ଆଜ୍ଞା ଆମର ସୁଦ କେତେ ଟଙ୍କା ପଡ଼ିଲା ବୋଲିକିରି କମ ସେ କମ ବାନ୍ଧିଦେବ। ସେଥିର୍ଲାଗି ବୋଲିକିରି ସରକାର ଆଉ ଗୋଟେ ସୁବିଧା କଲେ ଯେ ସେମାନେ ଯେତେବେଳେ ଋଣ ନେବେ ତାଙ୍କେ ଗୋଟେ ରିଜଲ୍ୟୁସନ ଲେଖା ହେବା ଯେ ଆମ ଋଣ ଖାତାରେ ଯେତିକି ଟଙ୍କା ସୁଧ ପଡ଼ବା, ଆମର ହାତ ଜମା ଖାତାରୁ ଆମ ସୁଧ ଋଣ ଖାତାକେ ଟ୍ରାନ୍ସଫର କରାଯାଉ। ବୁଝିପାରୁଛ? ତାର ଅର୍ଥ କାଣା? ମନେକର କେନ୍ ମାସ କେନ୍ ଗୋଟେ ଗ୍ରୁପଟା ଭୁଲି ବି ଗଲ, ତାର ଦ୍ୱାରା କାଣା ହେବା, ବ୍ୟାଙ୍କ ଅଟୋମେଟିକ ତମ ସେ ଋଣ ଖାତାକେ ସୁଧ ଡେଗେଇ ଦେବା। ବେଲେ ତୁମେ କାଣା ଭାବସ, ବ୍ୟାଙ୍କ ଆମର ପଇସା ନେଇଯାଉଛି। ଆରେ ଆମେ ତମର ପଇସା କେନ ନେଲୁ? ତମର ଋଣ ଖାତାକେ ଗଲା, ତମର ଫାଇଦା ଅଛେ, ତମେ ଡିଫଲ୍ଟର ନାଇଁ ହେଲ। ଆର୍ ତମେ କହିବ କାଣା, କେତେଟା ଗ୍ରୁପ ମତେ କହେସନ୍ ଆଜ୍ଞା ଆମର ପଇସା ନେଇ ବଢ଼ବାର୍। ଆରେ ପଇସା ବଢ଼ବାର୍ କଥା ଅଲଗା, ଏଇଟା ତମେ ଡିଫଲ୍ଟର ହେଇଯିବ ନହେଲେ। ଦି ବନ୍ଧ କେତେଟା ଗ୍ରୁପ କହୁସନ୍ କି ନାଇଁ ଆଜ୍ଞା ଆମର ପଇସା ନେଇ ବଢ଼ବାର୍। ଆରେ ପଇସା ନେଇ ବଢ଼ବାର୍ ଅଲଗା କଥା, ତମେ ଋଣ ନେଇଛ, ଋଣଟା ଯଦି ପ୍ରତ୍ୟେକ ମାସ ସୁଧ ପଇସା ନେଇ ଆସିଲା ବେଳେ ଡିଫଲ୍ଟର ହେଇଯିବ, ହେଲେ ପଛେ କହିବ ହେ ଗ୍ରୁପ ବାଲା ଋଣ ସୁଧ ଛାଡ଼ ପାଇଲା, ଆମେ ନି ପାଇଲୁ, ହେତ୍କି ଲେଖା କନା ଖାଇବ। 15 ତାରିଖ ବୋଲି ନାଇଁ। ଆଉ ଗୋଟେ କଥା, ଗ୍ରୁପ ବାଲା କାଣା ବୋଲସନ୍, ମନେକର ଆଜି ନେଇଛ ବେଲେ ସେମାନେ କହେସନ୍ ଯେ ଆର ମାସ ଏତ୍କି ତାରିଖ ଭିତରେ ବୁଝାଲା ଯାକର କାଁ ବୋଲିକିରି। ହେନ୍ତା ନାଇଁ ନ, ହେନ୍ତା ନାଇଁ ନ, ସେ ମାସ ନେଇ ଡେଗବାର କଥା, ମାସ ନେଇ ଡେଗବାର କଥା। ମନେକର କେନ୍ ଗୋଟେ ଗ୍ରୁପଟା 1 ତାରିଖ ବି ଋଣ ଉଠେଇଛନ୍, ସେ ଗ୍ରୁପ ବାଲା ମାସର ଶେଷକେ ବୁଝାଲେ ବି ଚଳବା। ହଁ, ନାଇଁ, ତମର ଯଦି ମୁଁ ବେଶୀ ରଡ଼ି ବି ନାଇଁ ପାରେ। ଦେଖ, 330 ଟଙ୍କିଆ ଇନ୍ସୁରାନ୍ସ ମନେକର ତୁମେ କରିଛ, ମନେକର ଗଲା ବର୍ଷ ଗୋଟେ କରିଛି, ହେଲା, ଏଇଟା ମୋର ଲାଇଫରେ ଉଦାହରଣ ଆସିଛେ, ସତ କଥା ହେଲେ ବି ମୁଁ ତମକେ ବୁଝେଇକିରି କହୁଛେ।
ହୁଁ।
କାଣା ହେଇଛେ ଦେଖ, ଗୋଟେ ମୁଇଁ ସୁନ୍ଦରଗଡ଼ରେ ମଙ୍ଗସପୁର ବୋଲିକିରି ଗୋଟେ ଜାଗାରେ ଥିଲି, ଝାରସୁଗୁଡ଼ା ପାଖେ। ସେନ କାଁ ହେଲା, ଗୋଟେ ଲୋକ 330 ଟଙ୍କିଆର ଇନ୍ସୁରାନ୍ସ କରିଥିଲା। ସେ କାଣା ଭାବୁଛେ, ମୁଁ 2 ଲାଖ ଟଙ୍କା ଯେନ୍ତା ହେଲେ ପାଇମି ବୋଲିକିରି, କିନ୍ତୁ ଗୋଟେ ଛୋଟିଆ ଭୁଲ କରିଦେଲା। ଗୋଟେ ଛୋଟିଆ ଭୁଲ ଲାଗି ବୋଲିକିରି ସେ 2 ଲାଖ ଟଙ୍କା ନେଇ ପାଇ ପାରିଲା। ସେ ଛୋଟିଆ ଭୁଲ କାଣା ହେଇଥିବା?
ତାର ଆକାଉଣ୍ଟ ନମ୍ବର
ବାସ୍ ବାସ୍, ସେଟା ହାର୍ଟ ପେସେଣ୍ଟ,
ପଇସା କଟବାର ଲାଗି ବାଲାନ୍ସ ନି ଥିବା।
ଥିବା।
ହୁଁ ହୁଁ ହୁଁ
ସେଟା ଗୋଟେ ହାର୍ଟ ପେସେଣ୍ଟ, ଗୋଟେ ହାର୍ଟ ଆଟାକ୍ ହେଇଗଲା।
ଜାନିଛେ ସେ ମରମି ବୋଲିକିରି।
ହୁଁ ହୁଁ।
ଯେନ୍ ବର୍ଷ ତାହାକେ ହାର୍ଟ ଆଟାକ୍ ହେଲା, ଯେନ୍ ଦିନ ତାହାକେ ହାର୍ଟ ଆଟାକ୍ ହେଲା, ତାର ପୂର୍ବର ଦିନ ତାର ପ୍ରିମିୟମ କଟବାର ଥିଲା, ପଇସା ନାଇଁ ଥାଇ।
ପଇସା ଦିନେ କର ଲାଗି ହେଲା।
ଦିନେ କର ଲାଗି ସେ 2 ଲାଖ ଟଙ୍କା ନି ପାଇଲା ବେଲେ ତାର ଇନ୍ସୁରାନ୍ସ କରବାର ଫାଇଦା କାଣା?
ଗଲା ସବୁ ପଇସା ପଳେଇଗଲା।
ହୁଁ।
ବୁଝିପାରୁଛ ତ?
ଏଇଥି ଲୋକ ଇନ୍ସୁରାନ୍ସ କରି କରି ବି ଫେଲୁଅର ହେସନ୍ ବୋଲନ।
330 ଟଙ୍କାଟା କିଛି ନାଇଁ, ସେ 330 ଟଙ୍କା ବର୍ଷେ, ମାସେକେ କେତେ ଟଙ୍କା ହେଲା?
ହୁଁ।
12 ହରଣ 330 ହରଣ 12 କର, କେତେ ହେବା?
କେତେ ଗୋଟେ ହେବା।
25 କି 27 ଟଙ୍କା ହେବା, ହିସାବ କଲେ ସେମାନେ ଦିନେକେ ଟଙ୍କାଟେ ବି ନି ପଡ଼େ।
ହଁ, ହେନ୍ତା ଗୋଟେ ହେବା।
କିନ୍ତୁ ତମର ଭୁଲ ଲାଗି ବୋଲିକିରି ତମେ ଇନ୍ସୁରାନ୍ସ କରିକିରି ବି 2 ଲାଖ ଟଙ୍କା ପାଇ ନି ପାର। ତମକେ କେନ୍ତା ଲାଗବା?
27 ଟଙ୍କା 5 ପଇସା।
27 ଟଙ୍କା 5 ପଇସା ହେବା।
ତମକେ କେନ୍ତା ଲାଗବା? ତମେ 5 ବରଷ ତକ ତମର ଖାତାନ 330 କଟି କଟିକିରି ଯାଇଥିବା, ତମେ ଯେନ୍ ବର୍ଷ ମରବ, ସେ ଖାତା ନ ତମର ନ ଯଦି ପଇସା ନି କଟଲା ଆର୍ ତମେ ଯଦି ନି ପାଇଲ, ତମକେ କେନ୍ତା ଲାଗ୍ବା କହ ଟିକେ?
ମୋ ବ୍ୟାଙ୍କ ମ୍ୟାନେଜର ନେଇଗଲା ବୋଲବେ ଘର ଲୋକ।
ସେଥିର୍ଲାଗି ସବୁବେଲେ ସଚେତନ ରହିବ। ସଚେତନ ଅର୍ଥ କାଣା? ମୁଁ ଯେନ୍ଟା କରିଛେଁ, ମୋର୍ ଖାତାର ପ୍ରିମିୟମ କଟୁଛେ କି ନାଇଁ, ମୋର୍ ଖାତାରେ କେତେ ଟଙ୍କା ଅଛେ, ମୋର୍ ଖାତାର ପଇସା କାଁ ହେଲା ଯେ କଟଲା, ସବୁ ଜାନବାର କଥା ତମେ।
କଟବା।
ଆର୍ ଖାତା କଟିଗଲା, ମୋର୍ ଖାତାର ପଇସା କଟିଗଲା, କେନ୍ତା କଟଲା, କାଣା କଟଲା, କିଏ ନେଲା, କେନ୍କେ ଗଲା, ବ୍ୟାଙ୍କ ଖାଇଦେଲା।
ହଁ, ହେନ୍ତା କହୁଛନ୍ ଯେ। ଆଉ ଗୋଟେ ସେ ଗଜଲକ୍ଷ୍ମୀ ଆସି ଯେ ହାଡ଼େ ଯେନ୍ ସେ ବରପଦର ଆଡ଼େ ନି ଜଣେ ମରିଛନ୍ ଯେ, ସେ ଘରେ ବି କହୁଥିଲେ ଯେ ଆମେ।
ଆଗରୁ ମୁଇଁ ଯେନ୍ ଜାଗାରେ ଥିଲି, ସେନର୍ ଗୁଟେ ଉଦାହରଣ ତମକେ ଦେବାର୍ ଲାଗି ମୁଁ ଚାହୁଁଛେ, ହେଲା। ସେନର୍ ବି ଗୋଟେ ଏନ୍ତା SHG ମା ଗୋଟେ ଇନ୍ସୁରାନ୍ସ କରିଥିଲେ, ହେଲା। ଦୁଇଟା ଇନ୍ସୁରାନ୍ସ କରିଥିଲେ, ଦୁଇଟା କରିଥିଲେ, 12 ଟଙ୍କିଆ, 330 ଟଙ୍କିଆ, ହେଲା। ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଇଗଲା, ହେଲା। ସେ ବହୁତ ଦିନ ତକ ନେଇ ଜାଣିପାରିଥାଇ ଯେ ସେ ଇନ୍ସୁରାନ୍ସ କରିଛନ୍ ବୋଲିକିରି, ବୁଝିପାରୁଛ ତ?
ଇନର ଜଣେ ଅଛନ୍, କହୁଥିଲେ ମତେ ଦିନେ ଇନର ଜଣେ ଗଜଲକ୍ଷ୍ମୀର ମାରଲେ ଦିନ
ବେଲା କେନ୍ତା କରି ଜାଣିଲେ ଦେଖ, ତାଙ୍କ ନାନ ଲୋନ୍ଟେ ବି ଥିଲା, ହେଲା। ଯେତେବେଳେ ମୁଁ କଲେକ୍ସନ୍ କରବାର୍ ଲାଗି ଗଲି, ମୁଁ ତାଙ୍କ ସବୁ ତନାଘନା କଲି, ତାଙ୍କର ଖାତା ଦେଖିଲି। ଖାତା ଦେଖିକି ଯେତେବେଳେ ରେକର୍ଡ଼ ଦେଖିଲି, ତାଙ୍କର ଦୁଇ ଇନ୍ସୁରାନ୍ସ ହେଇଛେ। ମୁଁ ତାଙ୍କ ସ୍ୱାମୀକେ କହିଲି ଯେ ତମର ତ ଦୁଇ ଇନ୍ସୁରାନ୍ସ କରିଥିଲେ, ଏମାନେ ତ 2-2 ଲାଖ 4 ଲାଖ ଟଙ୍କା ପାଇପାରିବେ, ତମେ କାଁ ହେଲା ଯେ କାଗଜ ପତ୍ର ନି କରବା? ତାପରେ ସେ କାଗଜ ପତ୍ର କଲେ। କାଗଜ ପତ୍ର କରିକିରି 2-2 ଲାଖ 4 ଲାଖ ଟଙ୍କା 15 ଦିନ ଭିତରେ ପାଇଲେ। 15 ଦିନ ଭିତରେ 4 ଲାଖ ଟଙ୍କା ପାଇଲେ। ତାପରେ ସେ ଲୋକଟା ମତେ କାଁ ବୋଇଲେ ଜାଣିଛ? ମୋର୍ ପାଶେ ଆସିକି ଲାଙ୍ଗ ଛାଡ଼ିକିରି ପୁରା ମୁଡ଼ିଆ ମାରିଦେଲେ। କାଁ ହେଲା ଜାଣିଛ? ଆଜ୍ଞା, ଆପଣ ମୋର୍ ଲାଗି ଭଗବାନ ବୋଇଲେ। କେନ୍ତା ମୁଇଁ ତୁମର ଲାଗି ଭଗବାନ କେନ୍ତା ହେଲି? ନି ଆଜ୍ଞା, ଆପଣ ମତେ 4 ଲାଖ ଟଙ୍କା, ମାନେ ମତେ 4 ଲାଖ ଟଙ୍କା ଆପଣ ଦେଲେ, ଯାହାଦ୍ୱାରା ବୋଲିକିରି ମୋର୍ ଆଦେ ମୋର୍ ଝିକେ ମୁଁ ବିହା କରିପାରିଲି।
ସେ ଜାନି ପାରିଲା
ମୋର୍ କନ୍ୟା ତ ମରିଗଲା ଆଜ୍ଞା, ମୋର୍ କନ୍ୟା ମରିଗଲା ବୋଲିକି ଯେନ୍ ଦୁଇଟା ଇନ୍ସୁରାନ୍ସ କରିଦେଲା, ଆପଣ ମୋର୍ ଲାଗି ଭଗବାନ। ଆପଣ ନେଇ କହିଥିଲେ ହେ ଖାତାକେ ମୁଁ ହେନ୍ତି ବନ୍ଦ କରିଦେଇଥିତି। ତାର ମମି ନେଇ ମୁଇଁ।
ହୁଁ।
ବହୁତ ଲୋକ, ମୋର କହିବାର କଥା ହଉଛେ, ବହୁତ ଲୋକ ଇନ୍ସୁରାନ୍ସ କରୁଛନ୍, ଜାନି ନି ପାରବା, ଖାତା କ୍ଲୋଜ କରିଦଉଛନ୍।
ହୁଁ।
ଆରେ କ୍ଲୋଜ କରିଦେଲେ ଇନ୍ସୁରାନ୍ସ ପଇସା କେନ୍ତା ପାଇବ? ବେଲେ ସେ ଲୋକ ତାର ମାନେ ତା ସେ 4 ଲାଖ ଟଙ୍କା ତାର ଝିକେ ବିହା କରି କୁରା କରି ସବୁ କରି ଆରାମରେ ରହିଲା। ବେଲେ ତାକେ କେନ୍ତା ଲାଗବା?
ହୁଁ।
ଭଲ ଲାଗବା କି ନାଇଁ?
ବହୁତ ଖୁସି, ବହୁତ।
ହେନ୍ତା ବହୁତ ଲୋକ ଲାଇଫରେ ଅଛେ। ତ ଯେନ୍ ମାନେ ବି ଇନ୍ସୁରାନ୍ସ କରୁଛ, ଆଉ ଗୋଟେ କଥା, ଖାଲି ଇନ୍ସୁରାନ୍ସ କରିଦେଲେ ନାଇଁ ହୁଏ। ବାର୍ଷିକ ଯେନ୍ 330 ଟଙ୍କା କଟବାରଟା ତମର ଖାତାରେ କମ ସେ କମ ଆମେ କାଁ ହେଲା ଯେ କହେସୁ 500 ଟଙ୍କା ରଖ ବୋଲିକରି। କାଁ ହେଲା ଯେ କହେସୁ ଜାଣିଛ?
କଟବାର୍ ଲାଗି।
ହୁଁ।
ଏ ପାଣିକେ ରଖିଛ, ଟିକେ ଦିଅ ତ ଟିକେ।
କଟବାର୍
ଟିକେ ଆକ୍ଚୁଆଲି କାଣା କି ମୋର ଆବାଜ ଟିକେ ବେଶୀ ନି ବାହାରେ। ଗୋଟେ ଗୋଟେ ଲୋକର ଆବାଜ ବହୁତ ମୋଟା ବାହାରସି, ତ ମୋର ଆବାଜ ବେଶୀ ମୋଟା ନି ବାହାରେ ଆର୍ ତଣ୍ଟି ବସି ଯାଏସି, ହେଲା, ମୁଁ ଲଢ଼ି ନାଇଁ ପାରେ ବେଶୀ।
ହେଲା, ଆମେ ହେତ୍କି ଭିଡ଼ିଓ କରୁନ। ଆର୍ କାଣା ହେନ୍ତା ଅଧିକା ଏଇଟା ଟପିକ୍ର କହିବେ କି କେନ୍ତା ଯିବ ଭଲଟା ଆର୍ କହିବେ କେଁ? ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ।
ଶୁଣ, ଶୁଣ, ଶୁଣ।
ଆମର୍ ଭିଡ଼ିଓ ଏତ୍କି ନେ ବନ୍ଦ କରୁ।
ସୁଧ ଛାଡ଼ ହଉଛି ବୋଲେ।
ନାଇଁ, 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 ନାଇଁ। ଆଉ ମୁଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ, ଆମର ବ୍ୟାଙ୍କରେ ଯେନ୍ ମାନେ ନିୟମିତ ଛୁଟି ଚାଲିଛନ୍, ସେମାନଙ୍କ ସୁଧ ଛାଡ଼ ଏ ବର୍ଷର ପଳେଇ ଆସିଛେ। କେତେ କେତେ ଟଙ୍କା ସମସ୍ତଙ୍କରଟା ହିସାବ କରିକି ଦେଖବ। ଋଣ ଖାତା ଆନବ, ଋଣ ଖାତା ମାନକେ ସମସ୍ତଙ୍କର ପଇସା ମାନେ କାହାରଟା 800, କାହାରଟା 900, କାହାରଟା 1000, କାହାରଟା 1200, କାହାରଟା 600, ଯେନ୍ ମାନେ ଯେନ୍ତା ଛୁଟି ଚାଲିଛନ୍।
ହେଇଛି 870।
ଆଜି ଏମାନଙ୍କରଟା ଦେଖ, ଆଜି ଯାଇଥିଲେ 870 ଟଙ୍କା ଛାଡ଼ ହେଇଛେ ସୁଧ। ତ ଯେନ୍ ଗ୍ରୁପ ମାନେ ଠିକ ସେ ନିୟମିତ ମାନେ ମୂଲ ନାଇଁ ଛୁଟଲା ବି ସୁଧ ଛୁଟବାରଟା ଜରୁରୀ, ବୁଝିପାରୁଛ କି ନାଇଁ? ମାନେ ମୂଲ ପଇସା ଯଦି ବି ନେଇ ଦେଇପାରୁଛ, ସୁଧ ପଇସାଟା କମ ସେ କମ ସବୁ ମାସ ଯଦି ତୁମେ ଦେଇପାରୁଛ, ସେ ଗ୍ରୁପ ଡିଫଲ୍ଟର ନେଇ କୁହାଯାଏ।
ଆଜ୍ଞା, ଯେନ୍ ଡିଫଲ୍ଟରଟା ଖାଲି କି ଯେନ୍ ବଲାଙ୍ଗୀର ICICI ବ୍ୟାଙ୍କର ଆନଲାଟା, ସେଟା ବି ଛାଡ଼ ହେଲା କି କାଣା?
ହଁ, ସେଥିରେ ବି ସୁଧ ଯେ ସେ ତୁମେ ଜାନବାର କଥା, ସେମାନେ ସେ ବତାଇବେ ତମକେ।
ନି କହବାର୍ କିଛି ଯେ।
ବୀମା କେତେ ପ୍ରକାର? ତିନି ପ୍ରକାର।
ଦୁଇ ପ୍ରକାର।
କେତେ ପ୍ରକାର? ଦୁଇ ପ୍ରକାର, ଦୁଇ ପ୍ରକାର।
ଜୀବନ ଜ୍ୟୋତି ଆରୁ
ସେଟା ହଉଛେ ପେନସନ, ବାର୍ଦ୍ଧକ୍ୟ, ସେଟା ପେନସନ ଯୋଜନା। ବେଲେ ଶୁଣ, ଗୋଟେ ହଉଛେ କାଣା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଆଉ ଗୋଟେ କାଣା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କାଣା ଏ?
ଦୁର୍ଘଟଣା ଜନିତ ସେଟା କେତେ ବର୍ଷରୁ କେତେ ବର୍ଷ ବାଲାଙ୍କେ? 18ରୁ 70 ବର୍ଷ। ତାର ପ୍ରିମିୟମ କେତେ ଟଙ୍କା? କେତେ ଦିନ 12 ଟଙ୍କା? ମାସକ କେତେ ଟଙ୍କା? ଦିନେକେ କେତେ ଟଙ୍କା? ଦିନେକେ କେତେ ପଇସା? ତାର ଫାଇଦା କାଣା? ତାର ଫାଇଦା କାଣା ଜାଣିଛ?
ଆକ୍ସିଡେଣ୍ଟ ହେଲେ ତାର ନମିନି ପାଇବା 2 ଲକ୍ଷ।
ଦୁର୍ଘଟଣା ହେଲେ ତୁମେ ଜାଣିଛ ନୋମିନି ପାଇବା ବୋଲିକିରି, ମରିଗଲେ ସେଟା ଦୁର୍ଘଟଣା ବଞ୍ଚିଗଲେ କିଏ ଜାଣିଛ?
ବଞ୍ଚିଗଲେ ବି ପାଇବ।
ବଞ୍ଚିଗଲେ କେନ୍ତା ପାଇବା? ହାତ ଭାଙ୍ଗିଗଲେ ପାଇବା? ଗୋଡ଼ ଭାଙ୍ଗିଗଲେ ପାଇବା? ବୁଝ, ବୁଝ, ଆମର କଥା ବୁଝ। ନିୟମର ବୀମାର ନିୟମ କହୁଛେ, ଦୁର୍ଘଟଣାରେ ଯଦି କିଏ ମରିଯାଉଛେ 2 ଲକ୍ଷ ଟଙ୍କା ପାଇବା ତା ନୋମି। ଯଦି ଦୁର୍ଘଟଣାରେ ସେ ବଞ୍ଚି ବି ଯାଉଛେ, କିନ୍ତୁ ଆମର ଶରୀରର ଦୁଇଟା ଅଙ୍ଗ ଯଦି ନଷ୍ଟ ହେଇଯାଉଛେ ହେଲେ ବି 2 ଲକ୍ଷ ଟଙ୍କା ପାଇବା। ଶରୀର ଅଙ୍ଗ କହିଲେ କାଣା ବୁଝୁଛ? ହାତ, ଗୋଡ଼, ଆଖି, ଇ ତିନିଟା। ମନେକର ଆକ୍ସିଡେଣ୍ଟରେ କାହାର ଗୋଟେ ଗୋଡ଼ କଟିଗଲା, ସେ ଲକ୍ଷେ ଟଙ୍କା ପାଇପାରବା। ଗୋଟେ ଗୋଡ଼ କଟିଗଲା, ଗୋଟେ ହାତ କଟିଗଲା, 2 ଲାଖ ଟଙ୍କା ପାଇବା। ଗୋଟେ ହାତ କଟିଗଲା, ଲକ୍ଷେ ଟଙ୍କା ପାଇବା। ଦୁଇଟା ଆଁଖ ଫୁଟିଗଲା, 2 ଲାଖ ଟଙ୍କା ପାଇବା। ବୁଝିପାରୁଛ ତ? ଦେଖ, ମତେ କେତେ ଲୋକ ପଚରାସନ୍ ପ୍ରଶ୍ନ ଯେ ଆଜ୍ଞା, 330 ଟଙ୍କିଆ ଇନ୍ସୁରାନ୍ସ କଲେ ତ ଆମେ ଯେନ୍ତା ହେଲେ ବି 2 ଲାଖ ଟଙ୍କା ପାଇମୁ, 12 ଟଙ୍କିଆ କାଁ ହେଲା କରମୁ ବୋଲିକିରି। କିଏ କହିପାରବ 12 ଟଙ୍କିଆଟା କାଁ ହେଲା କରବାର କଥା? କାହାର ଟିକେ ଦିମାଗ ଅଛେ କହ ଟିକେ। ଦେଖ, 330 ଟଙ୍କିଆ ଇନ୍ସୁରାନ୍ସଟା କାଣା? 330 ଟଙ୍କିଆ ଇନ୍ସୁରାନ୍ସ ହଉଛେ ତୁମେ ଯେନ୍ତା ମଲେ ବି 2 ଲାଖ ପାଇବ।
ଘରେ ମଲେ, ବୁଢ଼ାବୁଢ଼ୀ ବି ମଲେ।
ତମେ ସୁଇସାଇଡ କଲେ ବି ପାଇବ, ହେଲା, ସାପ ଚାଉଲେ ବି ପାଇବ, କି ତମେ ଡଙ୍ଗାନ ବୁଡ଼ି ନଦୀନ ବୁଡ଼ି ଗଲେ ବି ପାଇବ, କି କେନୁ ଝାଉଁ ମାରିଦେଲେ ବି ପାଇବ, କି ଯେନ୍ତା ବି ପାଇବ।
କି ବୁଢ଼ାବୁଢ଼ୀ ବୁଢ଼ାବୁଢ଼ୀ ଟାଇମ୍କେ ମଲେ।
କିନ୍ତୁ କଥା ହଉଛେ, ମତେ ଜଣେ ପଚରାଲା ଯେ ଆଜ୍ଞା, 330 ଟଙ୍କା କଲେ ତ 2 ଲାଖ ପାଇମୁ, ଆର୍ 12 ଟଙ୍କା ଏକ୍ସଟ୍ରା କାଁ ହେଲା ଯେ ଦେବୁ? ମୁଁ ଗୋଟେ ହିସାବଟେ ବତଉଛେ। ଦେଖ, ଆମର ଭାରତର ଜନସଂଖ୍ୟା ହଉଛେ 140 150 କୋଟି ହେବା, ହେଲା। ସେ ଭିତରେ 18 ବର୍ଷ ଉପରକେ ଆର୍ ଯେନ୍ ମାନେ ଇନ୍ସୁରାନ୍ସ ତାର ମାନେ କରବେ, 18ରୁ 70 ବର୍ଷ ଭିତରେ 80 କୋଟି ପାଖକେ ହେବେ। ସେ 80 କୋଟିର ଇନ୍ସୁରାନ୍ସ ଯେନ୍ ହେବା, କେତେ ଟଙ୍କା ସରକାରର ପାଖକେ ଯାଉଛେ ହିସାବ କରୁଛ? ବେଲେ ଜଣେ ତ ହେନ୍ତେ ହିଁ ମରିଯିବା। ଦୁର୍ଘଟଣା କେତେଟା ହଉଛି? ହଉଛି ହୋ ଦୁର୍ଘଟଣା ମାନେ ଦିନକ ଯେତିକି ବି ହଉ, 80 କୋଟି ଲୋକରୁ କେତେ ଲୋକ ଦୁର୍ଘଟଣା ହଉଛନ୍? ଲାଖେ ଲୋକ, 2 ଲାଖ ଲୋକ। 80 କୋଟି ବେଲେ କେତେଟା ଶୂନ ପଡ଼ବା ଜାଣିଛ ତ? ବେଲେ ସେ ଟଙ୍କା ସରକାର କାଁ କରସନ୍? ସେ ଟଙ୍କା ସରକାର ନେଇକିନି ସେଟାକେ ତାର ମାନେ ସଞ୍ଚୟ କରସନ୍ ଆର୍ ସେଟାକେ ବିନିଯୋଗ କରସନ୍। ବିନିଯୋଗ କଲେ ସେ ପଇସାଟା ଫେରି ସେଟା ଫେରି ଦୁଇ ଗୁଣା, ତିନି ଗୁଣା, ଚାରି ଗୁଣା ହେସି। ସେ ପଇସାକେ ଇନ୍ସୁରାନ୍ସ କମ୍ପାନୀ ବାଲା ଦେସନ୍। ବୁଝିପାରିଲ ତ? ବେଲେ ଏଛେନ୍ ଆଉ ଗୋଟେ କଥା ଶୁଣବା ଲାଗି ଶୁଣ। ଆଧାର କାର୍ଡ ସମସ୍ତଙ୍କର ପ୍ରାୟ ଭୁଲ ଭାଲ ଥିସି। ଆଧାର କାର୍ଡରେ ଯଦି ଭୁଲ ଭାଲ ଅଛେ, ଆଧାର କାର୍ଡ କେ ତୁରନ୍ତ କରିକିରି ମାନେ ସଂଶୋଧନ କରିନିଅ। ନହେଲେ ଇନ୍ସୁରାନ୍ସ ତ କରିଦେବ, ଯେତେବେଲେ ଇନ୍ସୁରାନ୍ସର ପଇସା ପାଇବା ଟାଇମ୍ ନ ତମକେ ଅସୁବିଧା ହେବା। କାଣା ଅସୁବିଧା ହେବା? ତମର ମନେକର 1980 ମସିହା ଅଛି, ହେଲା, ଇନ୍ସୁରାନ୍ସ ତ କରିଦିଅ ବଲବ, ଯିଏ ବି କରିଦେବା। ଯେତେବେଲେ ହିସାବ କିତାବ ହେବା, ମରିଗଲ, କ୍ଲେମ୍ ଯେତେବେଲେ ପାଇବ, ସେତେବେଲେ କେତେ ମାସ କେତେ ତାରିଖ। ମନେକର ଦେଖ, ମାସେ ମାସେ ନ ବି ତାରିଖ ଇଆଡ଼େ ସିଆଡ଼େ ହେଇଯାଏସି, ଦିନେ ନ ବି ଇଆଡ଼େ ସିଆଡ଼େ ହେଇଯାଏସି, ହଁ କି ନାଇଁ? ତ ସେଥିପାଇଁ
ପାଏନ୍ କିଏ ପକେଇଦେଲା? ଏ ଛୁଆମାନେ କେନ୍ଟା ପାଏନ୍ ପକାଲେନ? ମା ମୁସ୍କିଲ। ହୟ ତ।
ବେଲେ ଶୁଣ, ଆମେ ଇନ୍ସୁରାନ୍ସ କେନ୍ତା କରି କରିପାରମା? ସମସ୍ତଙ୍କଟା କରିପାରମା କେଁ? ସବୁ ସଭିଆ ଇନ୍ସୁରାନ୍ସ କରବାର୍ ଲାଗି ରାଜି କେଁ? କରିପାରମା? ସମସ୍ତଙ୍କର ଆଧାର କାର୍ଡ ଠିକ ଠାକ ଅଛେ କେଁ? ନାଇଁ ନ, ନାଇଁ ନ। କାହାର ଆଧାର କାର୍ଡରେ ଜନ୍ମ ତାରିଖ ଠିକ ନାଇଁ ନ, କାହାର ଥିରେ ସେ ନାଁଟା ଭୁଲ ଥିବା, କାହାର ଥିରେ ସେ ଟାଇଟିଲ ଭୁଲ ଥିବା। ହେଁ, ତ ଆମକେ ପହଲା ନିଜର ଆଧାର କାର୍ଡ କେ ଠିକ କରବାର ଅଛେ। ଆଧାର କାର୍ଡ କେ ଠିକ କଲା ପରେ ଆମେ ଇନ୍ସୁରାନ୍ସ କର୍ମା।
ଆର୍ ଇନ୍ସୁରାନ୍ସ କର୍ମା ବୋଲିକରି ଏନ୍ତା ସେ ଛେଡ଼ମେଢ଼ି ଭଳିଆ ନାଇଁ କରୁ। ଆମେ ଯେନ୍ଟା କର୍ମା ଠିକ ସେ କର୍ମା, ବୁଝୁଛ କି ନାଇଁ?
ହଁ, ହ୍ୟାଲୋ। ନାଇଁ, ମୁଇଁ ଫୋନ୍ କର୍ମି।
କାଗଜ ଠିକ ଠାକ ଅଛି, ଇନ୍ସୁରାନ୍ସ କରବାର ଲାଗି ଚାହୁଁଛ?
ଫୋନ୍ କର୍ମି। ମ୍ୟାନେଜର ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ, ସେ ଆସିଲେ, ଆମକୁ ଇନ୍ସୁରାନ୍ସ ବାବଦେ ସବୁ SHG ମା ମାନଙ୍କୁ ବୁଝାଲେ। ଆଜି ଏତ୍କି ଭିଡ଼ିଓ ଏଣ୍ଡ କରୁଛୁନ। ଠିକ୍ ଅଛି, ମୋର୍ ଭିଡ଼ିଓକେ ଯେନ୍ମାନଙ୍କୁ ଭଲ୍ ଲାଗ୍ବା ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆର୍ ମୁଇଁ କାଣା କହେମି, ଠିକ୍ ଅଛି।
ଇନ୍ସୁରାନ୍ସ କରବାର ଆଗରୁ ବର୍ଷେ କର ଆଗରୁ ଯେନେ ମାସେ କର ଆଗରୁ ଯେନେ କହିଥିବା ଇନ୍ସୁରାନ୍ସ
କାଁ ବୋଇଲ?
କରିଥିବା।